ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଡାକମୁନ୍ସି ପାଠର ଅଭ୍ୟାସ କାର୍ଯ୍ୟ କରିବା। ନମ୍ବର 1, ଆସ କଥାବାର୍ତ୍ତା ହେବା। ନମ୍ବର କ, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ଉତ୍ତର, ହରି ସିଂ କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ନମ୍ବର ଖ, ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? ଉତ୍ତର, ମାସିକ ଦରମା ରୂପେ ହରି ସିଂଙ୍କୁ 9 ଟଙ୍କା ମିଳୁଥିଲା। ନମ୍ବର ଗ, ହରି ସିଂଙ୍କ ଦେହ କାହିଁକି କଳାକାଠ ପଡ଼ିଯାଇଥିଲା? ଉତ୍ତର, ଚାକିରି ଗଲେ ତାଙ୍କର ଆଶା ନିରାଶ ହୋଇଯିବ ବୋଲି ଭାବି ଭାବି ହରି ସିଂଙ୍କ ଦେହ କଳାକାଠ ପଡ଼ିଯାଇଥିଲା। ନମ୍ବର ଖ, ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ? ଉତ୍ତର, ପୋଷ୍ଟମାଷ୍ଟର ବାବୁ ସଞ୍ଜବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ। ନମ୍ବର 1, ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ଉତ୍ତର, ହରି ସିଂଙ୍କ ସେବାପରାୟଣତା ଯୋଗୁଁ ପୋଷ୍ଟମାଷ୍ଟର ବାବୁ ତାଙ୍କୁ ଭଲ ପାଉଥିଲେ। ନମ୍ବର 2, ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ନମ୍ବର କ, 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? ଉତ୍ତର, ହରି ସିଂ ଜଣେ ସହକାରୀ ପୋଷ୍ଟ ପିଅନ ଥିଲେ। ମାସକୁ 9 ଟଙ୍କା ଦରମାରୁ ନିଜେ 5 ଟଙ୍କା ଖର୍ଚ୍ଚ କରି କଟକ ଭଳି ଦାମୀ ସହରରେ ବହୁତ କଷ୍ଟରେ ଚଳୁଥିଲେ ଓ 4 ଟଙ୍କା ଗାଁରେ ଥିବା ପତ୍ନୀ ଓ ପୁତ୍ରର ଚଳିବା ପାଇଁ ପଠାଉଥିଲେ। ପୁଅର ପଢ଼ାପଢ଼ିରେ ଯେଉଁଥର ବେଶୀ ଟିକିଏ ଖର୍ଚ୍ଚ ଆବଶ୍ୟକ ପଡ଼େ, ସେଥର ବୁଢ଼ାକୁ ଦିନେ ଦିନେ ଉପାସ ମଧ୍ୟ ରହିବାକୁ ପଡ଼େ। ନମ୍ବର ଖ, ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ଉତ୍ତର, ଗୋପାଳ ଜନ୍ମଦିନଠାରୁ ହରି ସିଂ ମନ ମଧ୍ୟରେ ଭାରି ଗୋଟିଏ ଉଚ୍ଚ ଆଶା ପୋଷଣ କରିଥିଲେ। ସେ ଆଶା କରିଥିଲେ ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ହେବ। ତେଣୁ ସେ ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ଇଚ୍ଛା ପୋଷଣ କରିଥିଲେ। ନମ୍ବର କ, ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ଉତ୍ତର, ହରି ସିଂ ଗାଁରେ ପହଞ୍ଚି ଦେଖିଲେ ତାଙ୍କ ପତ୍ନୀଙ୍କର ଅବସ୍ଥା ଶେଷପ୍ରାୟ ହୋଇଥିଲା। ଏହା ଦେଖି ତାଙ୍କ ଆଖିର ଜ୍ୟୋତି ହଜିଯାଇଥିଲା। ସମଗ୍ର ଜଗତଟା ତାଙ୍କୁ ଅନ୍ଧକାରମୟ ଦେଖାଗଲା। ନମ୍ବର ଘ, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ କ'ଣ କଲେ? ଉତ୍ତର, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂଙ୍କର ପ୍ରକୃତ ଗୃହ ଭାଙ୍ଗିଗଲା। ସେ ଘରର ମାଲମତା ଦୁଇଖଣ୍ଡ ବିକିଦେଲେ। ପୁଅ ଗୋପାଳକୁ ସାଥିରେ ନେଇ କଟକ ପଳାଇ ଆସିଲେ। ନମ୍ବର 1, ଚାକିରି ସରିଯିବା ପରେ ହରି ସିଂଙ୍କର କ'ଣ ଅସୁବିଧା ହେଲା? ଉତ୍ତର, ଚାକିରି ସରିଯିବା ପରେ ହରି ସିଂଙ୍କର ଘର ଅଚଳ ହୋଇଗଲା। ସେ ବହୁତ କଷ୍ଟରେ ସମୟ କଟାଇଲେ। ଲୋଟା କଂସା ଯାହା ଦୁଇଖଣ୍ଡ ଥିଲା, ତାକୁ ବିକି ଭାଙ୍ଗି ଖାଇବାକୁ ବାଧ୍ୟ ହେଲେ। ତ ଆଜି ପାଇଁ ଏତିକି। ଏ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।